ଓମ୍ ଆଦି ଅନାଦି ଅନନ୍ତ ଆତ୍ମା ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଥ ପରିଚ୍ଛେଦ, ଏକାଦଶ ବୋଲି। ସର୍ବଘଟେ ତାଙ୍କ ବିଶ୍ରାମ, ସେ ତ ଅନ୍ତର୍ଯାମୀ। କାହାର ସେ ବଶ ନୁହନ୍ତି, ତାଙ୍କୁ ଭଜିଲେ ଜାଣି। ଜଳ ଘଟେ ସେହି ଚନ୍ଦ୍ରମା, ନାହିଁ ରୂପ ତାଙ୍କର। ଘଟନାଶ ଗଲେ ଶୂନ୍ୟରେ କରୁଥାନ୍ତି ବିହର। କାମନା ଦହନ ହୋଇବ, କର ତାହାଙ୍କୁ ଧ୍ୟାନ। ହୃଦ ମଧ୍ୟେ କରେ ବିହାର ସେହି ସେ ନିରଞ୍ଜନ। ଚକ୍ଷୁ ବୁଜି ଦେଇଦେଲେ ଦର୍ଶନ ନାନା ରୂପରେ। ତାହାଙ୍କୁ ଚିହ୍ନିଲେ ଲଭଇ ଯିବ ଉତ୍ତମ ଘରେ। 50 ଦଳରେ ବିହାର ସେହି କରୁଣ ଥାନ୍ତି। ଏକମାତ୍ର ବର୍ଣ୍ଣ ରୂପକୁ କର ପ୍ରଣାମ ନୀତି। ଭକତିତେ ତାଙ୍କୁ ପାଇବ, ଜ୍ଞାନେ ହୋଇବ ବଣା। ଭକତି ସମୁଦ୍ର ଅଟଇ, ଜ୍ଞାନ ନଦୀରେ ଗଣା। ରସହୀନ ଜ୍ଞାନ ଅଟଇ, ଭକ୍ତି ସରସ ଜାଣ। କର କାଟି ଜ୍ଞାନ ବୋଲାଏ, ହୀରା ଭକତି ପୁଣ। ଭକତି ପଛରେ ମୁକତି ଭ୍ରମୁଥାଏ ମହିରେ। ଭକତି ଅମୃତ ଯେ ଖାଏ, ଜ୍ଞାନେ ନ ମଜେବାରେ। ଜାତି ଧନ ଦ୍ୱାରା ଲଜ୍ଜାକୁ ଦମ୍ଭେ କର ବର୍ଜନ। ଭ୍ରମ ଦୂରୀଭୂତ ହୋଇବ, ଜାତ ହୋଇବ ପ୍ରେମ। ବିନା ପ୍ରେମେ ଯୋଗୀ ହୋଇଲେ ଯୋଗେ ଭ୍ରମି ମରନ୍ତି। ବ୍ରହ୍ମଚାରୀ ହେଲେ ବଳଦ ରୂପେ ଚାଷ କରନ୍ତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଦ୍ୱାଦଶ ବୋଲି। ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ? କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ। ପାଟ ବସନରେ କଇଁଚ ଥିଲେ ନହେ ଆଦର। ମୋତି ଛିଣ୍ଡା କନା ମଧ୍ୟରେ ମୂଲ୍ୟ ହୁଏ ଅପାର। ସଂସାର ସାଗର ତରିବ କର ଭଜନ ଭେଳା। ତ୍ରିଗୁଣକୁ କର ଛେଦନ, ବୃକ୍ଷ ହେବ ମୁକୁଳା। ପରମ ଅଟଇ ପରମ ଲୀଳା କରେ ଗୁପତେ। ଶ୍ରୀଗୁରୁଙ୍କ କୃପା ହୋଇଲେ ହୁଏ ବ୍ୟକ୍ତ ତୁରିତେ। ଦୁଃଖକୁ କାହାକୁ ନ ଦିଅ, ହୁଏ କୃପଣ ତହିଁ। ଦୁର୍ଦଶା ବିନାଶ କରଣେ ଦୟା କରିବ ନାହିଁ। ପ୍ରକୃତିରେ କର ମରଣ, ଛାଡ଼ି ନାରୀ ସେବନ। ପର ପୁରୁଷଙ୍କୁ ଇଚ୍ଛିଲେ ରମ ଶ୍ରୀ ଭଗବାନ। ସାଧୁ ପଦର ଯେ ବଳାଅ, ମତି ପାଇବ ଗତି। ପର କାର୍ଯ୍ୟେ ହୁଏ ସମର୍ଥ, ନିଜ କାର୍ଯ୍ୟେ ବିରକ୍ତି। ପାପ ବଳୁ କଳି ଯୁଗରେ ଜୀବ ହୁଅଇ ରାଜା। ରାଜସିକ ଭାବେ ତେଜିଣ କର ଶ୍ରୀ ଗୁରୁ ପୂଜା। କଳ୍ପତରୁ ପ୍ରଭୁ ଅଟନ୍ତି, ତାଙ୍କୁ କର ସ୍ମରଣ। ବାଞ୍ଛା ପୂର୍ଣ୍ଣ ସେହୁ କରିବେ, ବାଞ୍ଛା ନିଧି ନାମେଣ। ଆପେ ଆପଣାର ବନ୍ଧୁକୁ ଆପେ ଆପଣା ଗୁରୁ। ଚିହ୍ନି ଯଦି ମନ ପାରିବୁ, ତରି ଯିବୁ ସଂସାରୁ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ତ୍ରୟୋଦଶ ବୋଲି। ମଳୟ ପବନ ଲାଗିଲେ ନିମ୍ବ ହୁଏ ଚନ୍ଦନ। ସଜନ ସଙ୍ଗରେ ଲଭଇ ପରିତ୍ରାଣ ଦୁର୍ଜନ। ତୁଳସୀ ସଙ୍ଗରେ ପଟହିଁ ଦେବ ଶିର ଚଳନ। ସାଧୁଙ୍କ ସଙ୍ଗତେ ଅଧମ ସଦ୍ଗତି ଲଭନ।
ପରଶର ମଣିର ସଂଯୋଗେ ଲୁହା ହୁଏ କଞ୍ଚନ। ସନ୍ନ୍ୟାସୀ ସଂସାର ସଂସାରେ ତାରେ ସଂସାରୀ ଜନ। ମଞ୍ଜି ମଧ୍ୟେ ଗଛ ଲଚୁଛି, ନିମ୍ବ ମଧ୍ୟେ ପକ୍ଷୀ। ସେହି ରୂପେ ସବୁ ଠାବରେ ବ୍ରହ୍ମା ସିନା ବ୍ୟାପିଛି। ଅତି ନିକଟରେ ଥାଇଣ ଦୂରେ ହୁଏ ପ୍ରୀରତି। କସ୍ତୁରୀ ନାଭିରେ ରଖିଣ ମୃଗ ଯେହ୍ନେ ଫେରନ୍ତି। ପରମ ଶ୍ରୀକୃଷ୍ଣ ଅଟନ୍ତି ରାଧା ପ୍ରତ୍ୟକ୍ଷ ଜୀବ। ବାଇଆ ପାଗଳା ରୂପରେ ସଂସାରରେ ଉଦ୍ଭବ। ଜଣେ ଯମଦଣ୍ଡ ଧରଇ, ଜଣେ ଧରେ ନିୟମ। ଜଣେ ମୁଖ୍ୟ ପଦ ଦେଖାଏ, ଅନ୍ୟ ପୁରାଏ କାମ। ବେଦଟି ଶରୀର ଅଟଇ, ଆତ୍ମା ସଇ ଭଗବାନ। ଏଣୁ କରି ଆତ୍ମା ସର୍ବଦା ସବୁ ବେଦୁ ଭିନ୍ନ। ଦେହ ମଧ୍ୟେ ଆତ୍ମା ବସଇ, ଦେହ ନ ଜାଣେ ତାଙ୍କୁ। ବେଦ ସେହିପରି ନ ଜାଣେ ସେହି ବିଶ୍ୱପିତାଙ୍କୁ। ବାଇଆ ପାଗଳା ଭିକ୍ଷୁକ ବଣେ ଦେଶେ ଫେରନ୍ତି। ତାଙ୍କ ମାୟା ବଳେ ତାହାଙ୍କୁ କେହି ନାହିଁ ଚିହ୍ନନ୍ତି। ଓ ଆଦ୍ୟ ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଓ ଆଦ୍ୟ ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ।